ଗାଡ଼ି ପାର୍କିଂରୁ ରାଜଧାନୀରେ ଡବଲ ମର୍ଡର ଘଟଣା। ଏୟାରଫିଲ୍ଡ ଥାନା କଣ୍ଟିଲୋରେ ସାଇଣ୍ଟିଫିକ୍ ଟିମ୍ କରୁଛି ତନାଘନା। ପୂର୍ବ ଶତ୍ରୁତା ଓ ପାର୍କିଂ ନେଇ ବିବାଦରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଭୁଜାଲି ଓ ଛୁରୀ ଭୁସି ଦୁଇ ଜଣଙ୍କୁ ହତ୍ୟା ଘଟଣା ଘଟିଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ କଣ୍ଟିଲୋ ଗାଁ ନିକଟସ୍ଥ କଲ୍ୟାଣ ପ୍ଲାଜା ଆନେକ୍ସ ଆପାର୍ଟମେଣ୍ଟ ଗେଟ୍ ନିକଟରେ। ମୃତକ ଦୁଇ ଜଣ ହେଉଛନ୍ତି ରଶ୍ମିରଞ୍ଜନ ସେଠୀ ଓ ବବଲୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର।
ଆମେ ଅଛୁ ଯେଉଁ ସ୍ପଟ୍ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, କାଲି ଯେଉଁ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି ବା ମୃତକ ଅଛନ୍ତି ରଶ୍ମିରଞ୍ଜନ ଓ ଜୁଲୁ। ଜୁଲୁଙ୍କର ଏ ହେଉଛି ଗୋଟିଏ ଚିକେନ କାଉଣ୍ଟର, ଯେଉଁଠାରେ ହିଁ ଘଟଣାର ସୂତ୍ରପାତ ହେଇଥିଲା ଏବଂ ଗଣ୍ଡଗୋଳ ହେବା ପରର ସ୍ଥିତି ଦେଖନ୍ତୁ ଯେ କିଭଳି ଭାବରେ ଜୁଲୁ ତାଙ୍କର ଯେଉଁ ଲାଇଟ୍ ରହିଛି, ଲାଇଟ୍ ମଧ୍ୟ ବନ୍ଦ କରିବାକୁ ସୁଯୋଗ ପାଇନଥିଲେ ଏବଂ ରଶ୍ମିରଞ୍ଜନ ମଧ୍ୟ ତାଙ୍କୁ ଯେଉଁ ଆକ୍ରମଣ ହୋଇଥିଲା ସେଥିରୁ ସେ ବର୍ତ୍ତି ପାରିନଥିଲେ। ଏ ହେଉଛି ପୁରା ଦୃଶ୍ୟ ଏବଂ ବର୍ତ୍ତମାନ ଏୟାରଫିଲ୍ଡ ଥାନା ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଛି। ପହଞ୍ଚିବା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏ ଯେଉଁ ଜାଗା ମୁଁ ଦେଖେଇବାକୁ ଚାହିଁବି, ଏ ଜାଗାରେ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି ଏବଂ କାଳେ କିଛି ପଡ଼ିଥିବ ବା ପାରିପାର୍ଶ୍ୱିକ ପରିସ୍ଥିତିରୁ କିଛି ସୂଚନା ମିଳିବ। ଆପଣ ଦେଖିପାରୁଥିବେ ଗୋଟିଏ ଗାମୁଛା ପଡ଼ିଛି ଏବଂ ଗାମୁଛା ସହିତ କିଛି ଯେଉଁ ବ୍ୟବହୃତ ହୋଇଛି, ହତ୍ୟାରେ ବ୍ୟବହୃତ କିଛି ଅସ୍ତ୍ର ମିଳିଥାଇପାରେ ବୋଲି ସନ୍ଦେହ କରି ଯିଏ ଜୋନ୍ ଏସିପି ଅଛନ୍ତି, ତା ସହିତ ଏୟାରଫିଲ୍ଡ ଥାନାଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍, ମୁଁ ଦେଖେଇବାକୁ ଚାହିଁବି, ସାଇଣ୍ଟିଫିକ୍ ଟିମ୍ ତନ୍ନ ତନ୍ନ କରି ବିଭିନ୍ନ ଜାଗାକୁ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ବଣ ରହିଛି ତା ଭିତରେ ଯଦି କିଛି ହତିଆର ପଡ଼ିଥାଏ ବା ହତ୍ୟାରେ ବ୍ୟବହୃତ ହତିଆରକୁ ପାଇବା ପାଇଁ ଆପଣ ଦେଖୁଥିବେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି। କାରଣ ଡବଲ ମର୍ଡର ଘଟଣା ରାଜଧାନୀରେ ଗତକାଲି ରାତିରେ ଯେତେବେଳେ ଘଟିଛି, ରଶ୍ମି ରଞ୍ଜନ ଏବଂ ଜୁଲୁଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ସେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ଅଭିଯୁକ୍ତଙ୍କୁ ବର୍ତ୍ତମାନ ଚିହ୍ନଟ କରିବା ପରେ ପୋଲିସ ସେମାନଙ୍କୁ ଖୋଜିଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗତକାଲି ଘଟଣାସ୍ଥଳରେ ପହଞ୍ଚିବା ସହିତ ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ପଚରାଉଚରା କରିଛନ୍ତି, ଛାନଭିନ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ଏୟାରଫିଲ୍ଡ ଥାନା ଟିମ୍ ଆସିକି ପହଞ୍ଚିଛି ଏବଂ ପହଞ୍ଚିବା ପରେ ଏ ଯେଉଁ ଆପାର୍ଟମେଣ୍ଟ ରହିଛି କଲ୍ୟାଣ ପ୍ଲାଜା ଆନେକ୍ସ ଆପାର୍ଟମେଣ୍ଟ, ମୁଁ କ୍ୟାମେରା ପର୍ସନ ରଞ୍ଜନକୁ କହିବି ଦେଖାଇବା ପାଇଁ, ଏ ହେଉଛି ସେଇ ଆପାର୍ଟମେଣ୍ଟର ଦୃଶ୍ୟ, ଯେଉଁ ଆପାର୍ଟମେଣ୍ଟରେ କି ଗାଡ଼ି ପାର୍କିଂକୁ ନେଇ ସାମାନ୍ୟ ଗୋଟିଏ କଥାକୁ ନେଇକି ତୁମୁଳ କାଣ୍ଡ ହୋଇଥିଲା ଏବଂ ଘଟଣା ପରେ ପରେ ଉଗ୍ର ରୂପ ନେଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେଉଁଭଳି ପରିସ୍ଥିତି ହୋଇଛି, ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଭୟ ରହିଛି ଯେ ଯେଉଁଭଳି ଘଟଣା ଘଟିଲା ଏବଂ ଏ ଯେଉଁ ଘଟଣା ଘଟିଛି, ଯିଏ ବର୍ତ୍ତମାନ ସୁପରଭାଇଜର ଥିଲେ ସେ ସୁପରଭାଇଜର ଏଭଳି ଘଟଣା ଘଟାଇଥିବା ସୂଚନା ରହୁଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ଏ ହେଉଛି ସେଇ ଆପାର୍ଟମେଣ୍ଟର ଗେଟ୍, ଯେଉଁ ଚିକେନ ସେଣ୍ଟର ଠାରୁ ମାତ୍ର 100 ମିଟର ଦୂରରେ ରହିଛି ସେଇ gate, Kalyan Plaza annex apartment, ଯେଉଁଠାରେ କି ପାଖାପାଖି 100-200 ମିଟର ଗୋଟିଏ ଛକାପଞ୍ଜା ହେବା ପରେ ତାପରେ ଏଭଳି ଗୋଟିଏ ଘଟଣା ଘଟିଲା ଏବଂ ହସ୍ପିଟାଲ ନେବା ବାଟରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା ସହିତ ଆଉ ଜଣଙ୍କୁ ହସ୍ପିଟାଲ ନେବା ଭିତରେ ହିଁ ମୃତ୍ୟୁ ଘଟିଥିଲା। ତେଣୁ ବଡ଼ କଥା ହେଉଛି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଧରାଯିବ, ସେମାନଙ୍କ ନାଁରେ ପୂର୍ବରୁ କ'ଣ କ୍ରାଇମ୍ ହିଷ୍ଟ୍ରି ରହିଛି, ଏସବୁ କଥାକୁ ଜାଣିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଥିଲା ବେଳେ ପୋଲିସ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଏ ଜାଗାକୁ ବର୍ତ୍ତମାନ ସିଲ୍ କରିଛି। ଯେହେତୁ ସାଇଣ୍ଟିଫିକ୍ ଟିମ୍ ଏଠାରେ ରହିଛି, ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ ପୋଲିସ ସେଇ ଜାଗାକୁ ସିଲ୍ କରୁଛି, କାରଣ କିଛି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ଏଠାରେ ରହିଛି ଏବଂ ଏଠାରେ କିଛି ଯେହେତୁ ଲୋକଙ୍କର ଯାତାୟାତ ରହୁଛି, କାଳେ କୌଣସି ପ୍ରକାର ପ୍ରମାଣ ନଷ୍ଟ ହେବ, କାଳେ କୌଣସି ପ୍ରକାର ଏ ଯେଉଁ ଅଭିଯୁକ୍ତ ଛାଡ଼ିଥିବା ପ୍ରମାଣ ମିଳିପାରିବ, ସେଥିପାଇଁ ଏ ଜାଗାକୁ ବ୍ଲକ୍ କରାଯାଉଛି। ଏବଂ ଏୟାରଫିଲ୍ଡ ଥାନାଧିକାରୀ ଅଛନ୍ତି, ଜୋନ୍ ଏସିପି ଅଛନ୍ତି, ଯିଏକି ବର୍ତ୍ତମାନ ସେଠାରେ ପହଞ୍ଚିବା ସହିତ ବିଭିନ୍ନ ଜିନିଷକୁ ଯାଞ୍ଚ କରିଛନ୍ତି। ତେଣୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଏଇ ଅଭିଯୁକ୍ତଙ୍କୁ ଧରାଯିବ, କିଭଳି ଭାବରେ ଏଇ ଅଭିଯୁକ୍ତଙ୍କୁ କାବୁ କରାଯିବ, ସେ ନେଇକି ବର୍ତ୍ତମାନ ସେମାନଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ ହୋଇଛି। ଜୋନ୍ ଏସିପି ମଧ୍ୟ ଅଛନ୍ତି, ଆମେ ପଚାରିବା। ସାର୍, ବର୍ତ୍ତମାନ କ'ଣ କହିବେ ସାର୍, ଏଠି ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚି?
ଏବେ କିଛି କହିହେବନି, ବର୍ତ୍ତମାନ ଚାଲିଛି ଆମର ତଦନ୍ତ ଚାଲିଛି, ଏବେ କିଛି କହିହେବନି।
ନିହାତି ଭାବରେ ଯେହେତୁ ଇନଭେଷ୍ଟିଗେସନ ଚାଲୁଛି, ଏସିପି କିଛି କହିବାକୁ ମନା କରିଛନ୍ତି, କିନ୍ତୁ ଯାହା ସୂଚନା ରହୁଛି ଯେ ଦୁଇ ଜଣ ଯେଉଁମାନେ ଅଭିଯୁକ୍ତ ଥିଲେ ସେ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ କାବୁ କରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ ହୋଇଛି ଏବଂ ଗତକାଲି ରାତିରେ ପାଖାପାଖି 19ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏବଂ ଏ ଜାଗା ଆପଣ ଦେଖିପାରୁଥିବେ, ଏ ଚିକେନ ସେଣ୍ଟର ଆପଣ ଦେଖିପାରୁଥିବେ, ସାଇଣ୍ଟିଫିକ୍ ଟିମ୍ ଠାରୁ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ ନିକଟରେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ରହିଛି, ଯେଉଁ ଡୁପ୍ଲେକ୍ସ।
ଗୁଡ଼ିକ ରହିଛି, ସେଠାରେ ଲାଗିଥିବାର ଯେଉଁ ସିସିଟିଭି, ସେ ଦୃଶ୍ୟ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି। ସେ ସିସିଟିଭି ଗୁଡ଼ିକୁ ହାର୍ଡଡିସ୍କରୁ ନିଆଯାଇଛି ଏବଂ ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଥିବା କଥା ବର୍ତ୍ତମାନ ଜଣାପଡ଼ୁଛି। ଆପାର୍ଟମେଣ୍ଟ ନିକଟରେ ଯେଉଁ ଯେଉଁ ସିସିଟିଭି ଅଛି, ସେ ସିସିଟିଭିକୁ ସ୍କାନରକୁ ନେବା ସହିତ ଏ ଯିଏ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି, କୁହାଯାଉଛି ଯେ ସମ୍ପର୍କରେ ଭାଇ ବୋଲି, ପ୍ରକୃତ ପକ୍ଷେ ତାଙ୍କ ରିଲେସନ୍ କ'ଣ, ସେମାନେ କେଉଁଠୁ ବିଲଙ୍ଗ କରନ୍ତି, ଏସବୁ କଥା ଜାଣିବା ପାଇଁ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି। ଏବଂ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର କହିବାର କଥା ହେଉଛି ଯେ 24 ଘଣ୍ଟା ଭିତରେ ଯିଏ ବି ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଧରାଯିବ ଏବଂ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।